ଅପମିଶ୍ରିତ କୋରେକ୍ସ ବ୍ୟବସାୟରେ ଚିଟିଂ। ଆଉ ଏହି ଘଟଣାକୁ ଟାର୍ଗେଟ କରି ତିନି ଯୁବକଙ୍କୁ କରାଗଲା ଅପହରଣ। ଯୁବକମାନଙ୍କ ମୁଣ୍ଡ ଜାମିନ କରି 3,50,000 ଟଙ୍କା ମାଗିଥିଲେ ଦାଦାବଟି। ଆଉ ଏହି ଘଟଣାକୁ ନେଇ ବରଗଡ଼ ପୋଲିସକୁ ମିଳିଛି ସଫଳତା। ଅପହରଣର କେଇ ଘଣ୍ଟା ପରେ ଅପହୃତ ହୋଇଥିବା ତିନି ଜଣ ଯୁବକଙ୍କୁ ବରପାଲି ସହରରୁ ପୋଲିସ ଉଦ୍ଧାର କରିଛି। ଏନେଇ ଅପହରଣ ଘଟଣାରେ ପଦମପୁର, ବରପାଲି ଓ ବିଜେପୁର ପୋଲିସ ଏସ୍କେ ଅନସର ଓରଫ ସନୁ, ଜିତେନ୍ଦ୍ର ସିଂ ଠାକୁର, ରଞ୍ଜନ ପ୍ରଧାନ, ରାଜୁ, ସୁରତ କୁମାର ଦାସ, ସଞ୍ଜୟ ପ୍ରଧାନ, କାଳିଆ ବାଗ, ଦ୍ୱାରିକା ପ୍ରସାଦ ସାହୁ, ଜଗପତି ସାହୁ, ପ୍ରଦୀପ ସାହୁ, ସତ୍ୟମ ଦୋରାଙ୍କୁ ଗିରଫ କରିଛି। ଅନ୍ୟ ଜଣେ ଅଭିଯୁକ୍ତ ଫେରାର ହୋଇଯାଇଛି। ଅଭିଯୁକ୍ତମାନଙ୍କଠାରୁ ପୋଲିସ ତିନିଟି କାର୍, ଦୁଇଟି ବାଇକ୍, 11 ମୋବାଇଲ ଫୋନ୍ ଓ ଖେଳନା ପିସ୍ତଲ ଜବତ କରିଛି ବୋଲି ଆଜି ବରଗଡ଼ ଏସ୍ପି ପଦ୍ମିନୀ ସାହୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ପଦମପୁର ଥାନା ଚାରପାଲି ଗ୍ରାମର ଅମର ପ୍ରସାଦ ସେଠୀ, ସୁଶାନ୍ତ ବାଗ ଓ କ୍ଷୀରୋଦ ସାହୁଙ୍କ ସହ ବରପାଲିର ମୁଖ୍ୟ ଅଭିଯୁକ୍ତ ଏସ୍କେ ଅନସର ଓରଫ ସନୁ, ସଞ୍ଜୟ ପ୍ରଧାନ, ଦ୍ୱାରିକା ପ୍ରସାଦ ସାହୁ କୋରେକ୍ସ ବ୍ୟବସାୟରେ ଚିଟିଂ କାରବାରକୁ ନେଇ ଶତ୍ରୁତା ଲାଗି ରହିଥିଲା। ଗତ 12 ତାରିଖରେ ଅଭିଯୁକ୍ତମାନେ ପୂର୍ବ ଯୋଜନା ଅନୁସାରେ ଅମର ପ୍ରସାଦ, ସୁଶାନ୍ତ ଓ କ୍ଷୀରୋଦଙ୍କୁ ଅପହରଣ କରିଥିଲେ। କ୍ଷୀରୋଦଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଓ ଅମର ପ୍ରସାଦ ପରିବାରକୁ 1.5 ଲକ୍ଷ ଟଙ୍କା ମୁଣ୍ଡ ଜାମିନ ଦେବାକୁ ଧମକ ଦେଇଥିଲେ। ଏହି ଘଟଣାରେ ଖବର ପାଇ ବରଗଡ଼ ଏସ୍ପିଙ୍କ ନିର୍ଦ୍ଦେଶରେ ବିଜେପୁର, ବରପାଲି ଓ ପଦମପୁର ପୋଲିସ ପକ୍ଷରୁ ତିନିଟି ଟିମ୍ ଗଠନ କରାଯାଇଥିଲା। ପରେ ପୋଲିସ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳତା ପାଇଥିଲା।
ଇଟା କେଁ? ଭେରିଫାଏ କରିଛ?
ଏଇ ଯୋଉ ଭେହିକିଲ ଗୁଡାକ ୟୁଜ୍ ହେଉଛି, ଯୋଉ ନମ୍ବର ଗୁଡାକ ଅଛି, ଏଇଟା ଫେକ୍ ନା?
ନାଇଁ, ଏବେ ପର୍ଯ୍ୟନ୍ତ ଯାହା ଜଣାପଡ଼ୁଛି, ଏଗୁଡ଼ାକ ଏମାନଙ୍କର ନିଜର ହିଁ। ପୁଣି ସମାନ କରିକି ସେମାନେ ତାକୁ।
ଆଚ୍ଛା, ଏଇଟା ଗୋଟେ ପ୍ଲଟ୍ ତିଆରି କରାହେଇଥିଲା ଏଇ କୋରେକ୍ସ ବ୍ୟବସାୟକୁ। ତାର ଅବଜେକ୍ଟିଭ କ'ଣ ଥିଲା ଆକ୍ଚୁଆଲି? ଯାହା ପ୍ରିମା ଫେସି ଇନଭେଷ୍ଟିଗେସନରୁ କୋରେକ୍ସ ବ୍ୟବସାୟକୁ ନେଇକି
1.5 ଲାକ୍ସର ଡିମାଣ୍ଡ କଲେ, ଟୋଟାଲ 3.5 ଲାଖ ଡିମାଣ୍ଡ କରିଥିଲେ, ଯେଉଁ ଭିକ୍ଟିମ୍ ମାନଙ୍କୁ ତାକୁ ରଖିଦେଇକି ଡିମାଣ୍ଡ କରିଥିଲେ।